ଜୟ ଜଗନ୍ନାଥ। ଟାଇଟେଲ୍ ଦେଖିକି ଆପଣମାନେ ଭାବୁଥିବେ ସମାଜ ତ ସମାଜ, ପୁଣି ଅଭିଶପ୍ତ ସମାଜ କ'ଣ? ସେଥିପାଇଁ ଗୋଟେ ଛୋଟିଆ ଷ୍ଟୋରିଟା ଆପଣମାନଙ୍କ ପାଇଁ ଅଛି। ତ ଜଣେ ଲୋକ ସକାଳୁ ଗୋଟେ ବ୍ରିଜ୍ ଉପରେ ଛିଡ଼ା ହେଇଥାନ୍ତି। ସେ ଛିଡ଼ା ହେଇଥିବା ବ୍ରିଜ୍ର ତଳେ ଗୋଟେ ଲୋକଙ୍କର ଆକ୍ସିଡେଣ୍ଟ ହେଇଗଲା। ସେ ଆକ୍ସିଡେଣ୍ଟ ଦେଖିକି ଏ ଲୋକ ଜଣଙ୍କ ତଳକୁ ଆସିଲେ। କିନ୍ତୁ ତଳକୁ ଆସିକି ଦେଖନ୍ତି ତ ସେଠି ଯେଉଁ ବି ଲୋକ ସବୁ ରୁଣ୍ଡ ହେଇଥାନ୍ତି, ସେମାନେ ସେ ଲୋକଙ୍କୁ କେମିତି ମେଡ଼ିକାଲ ପଠେଇବେ ସେ ଚିନ୍ତା ଛାଡ଼ିକି ତାଙ୍କ ସହିତ ସେଲ୍ଫି ନେଉଥାନ୍ତି। କିଏ ତାଙ୍କର ଭିଡ଼ିଓ କରୁଥାଏ, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥାଏ, କିଏ ସେଲ୍ଫି ନେଇକି ନିଜର ଷ୍ଟାଟସ୍ ଦେଉଥାଏ। ତ ଏ ଲୋକଙ୍କୁ ସେଇଟା ବହୁତ ଦୁଃଖ ଲାଗିଲା ଯେ ଗୋଟେ ଲୋକ ଆକ୍ସିଡେଣ୍ଟ ହେଇକି ପଡ଼ିଛି, ଆମେ ତାକୁ ମେଡ଼ିକାଲ ପଠେଇବା ଜାଗାରେ ଆମେ ସେ କାମ ନ କରିକି ଆମେ ତା ସହିତ ଫଟୋ ଉଠାଉଛେ, ତାର ଭିଡ଼ିଓ କରୁଛେ, ମଜା ନେଉଛେ ଆମେ। ତ ଏ ଜିନିଷଟା ତାଙ୍କୁ ବହୁତ ଦୁଃଖ ଲାଗିଲା। ସେ ସେଠୁ ପଳେଇ ଆସିଲେ। କିଛି ସମୟ ପରେ ସେ ଗୋଟେ କଲେଜ ବାଟ ଦେଇକି ଯାଉଥାନ୍ତି। ସେଠି ବହୁତ ସାରା ପୁଅ ଏକାଠି ହେଇକି ଗୋଟେ ଝିଅକୁ ବହୁତ ଖରାପ କମେଣ୍ଟ ମାରୁଥାନ୍ତି। ତ ସେଇଟା ବି ତାଙ୍କୁ ବହୁତ ଖରାପ ଲାଗିଲା। କ'ଣ ପାଇଁ ନା ସେଇ କଲେଜର ଅଲଗା ପିଲାମାନେ ବି ସେଇଠି ଥାଆନ୍ତି, କିନ୍ତୁ କେହି ବି ସେ କମେଣ୍ଟ ମାରୁଥିବା ପୁଅମାନଙ୍କୁ ଯାଇକି ଅପୋଜ କରୁନଥାନ୍ତି ଯେ ତମେ ଆମ କଲେଜର ଝିଅକୁ, ଆମ କଲେଜର ଜଣେ ଭଉଣୀକୁ କ'ଣ ପାଇଁ ହଇରାଣ କରୁଛ, କେହି ବି କହୁନଥାନ୍ତି। ତ ଏ କାଣ୍ଡ ଦେଖିକି ସେ ମଣିଷଙ୍କୁ ଆହୁରି ବହୁତ ଜୋରେ ଦୁଃଖ ଲାଗିଲା। ସେ ସେଠୁ ବି ପଳେଇଲେ। ସେଠୁ ଗଲା ପରେ ସେ ଦେଖିଲେ ଗୋଟେ ବାଟରେ, ନିଛାଟିଆ ବାଟରେ ଗୋଟେ ଝିଅକୁ କିଛି ପିଲା ପୁଅମାନେ ଏସିଡ଼୍ ମାଡ଼ କଲେ। ତ ସେଠି ଯେଉଁ ବି ଯେତିକି ବି କାଁ ଭାଁ ଲୋକ ଥିଲେ, ସେମାନେ ଭୟରେ ସବୁ କୁଆଡ଼େ ଦୌଡ଼ିକି ପଳେଇଲେ। କେହି ବି ସେ ଝିଅକୁ, ମାନେ ସେ ପୁଅମାନେ ଯଦି ବି ଆମେ ଯଦି ଯାଇକି ସେ ପୁଅଙ୍କୁ ପାଟି କରିବା କି କିଛି କରିବା, ସେମାନେ ତ ଖରାପ ପିଲା, କାଳେ ଆମର କିଛି କ୍ଷତି କରିବେ, ସେ କଥା ଛାଡ଼ି ଦିଅନ୍ତୁ। କିନ୍ତୁ ସେ ପୁଅମାନେ ଗଲା ପରେ ଏ ଝିଅଟି ସେଠି ପଡ଼ିକି କଷ୍ଟରେ ଛଟପଟ ହେଉଥାଏ। କିନ୍ତୁ ତଥାପି ସେଠି ଥିବା ଲୋକମାନେ ସମସ୍ତେ ସେ ଜାଗା ଛାଡ଼ିକି ପଳେଇଲା। ତ ଏ ଲୋକ ଯେତେବେଳେ ଦେଖିଲେ ଏଠି ମଣିଷମାନେ ଏତେ ସ୍ୱାର୍ଥପର କେମିତି ହେଇଯାଉଛନ୍ତି, ତ ତାଙ୍କୁ ବହୁତ କଷ୍ଟ ହେଲା। ସେ ସେଠୁ ବି ସବୁ ଦେଖିକି ଚାଲିକି ପଳେଇଲେ। ସେ ଏମିତି ବୁଲି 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 ରାତି ହେଇଗଲା। ଗୋଟେ ବିଲ ବାଟରେ ସେ ଯାଉଥାନ୍ତି। ଦେଖିଲେ ଦୁଇ ଜଣ ଲୋକ ଗୋଟେ ଛୋଟ ଛୁଆଟେ, ବୋଧେ ନୂଆ ଜନ୍ମ ହେଇଥିବ ସେ ଛୁଆଟେ। ତ ସେ ଦୁଇ ଜଣ ଲୋକ ଗାଡ଼ିରେ ସେ ମାନେ ଜନ୍ମ ହେଇଥିବା ଛୁଆଟିକୁ ନେଇକି ଆସିଲେ, ମାଟି ଖୋଳିଲେ, ମାଟି ଖୋଳିକି ସେ ଛୁଆଟିକୁ ତା ଭିତରେ ପୋତି ଦେଲେ। ତ ଇଏ ସବୁ ସେଇଠି ଛିଡ଼ା ହେଇକି ଦେଖୁଥାନ୍ତି। ପୋତିକି ଯେତେବେଳେ ଦୁଇ ଜଣ ଆସିଲେ, ଜଣେ ଜଣଙ୍କୁ ପଚାରିଲା ଯେ ଭାଇରେ, ତୋ ଛୁଆଟାକୁ ତୁ ପୋତିଲୁ କ'ଣ ପାଇଁ? ନା ଆରେ ଦେଖେ ସାଙ୍ଗ, ଆଉ ମୁଁ ବହୁତ ଅଭାବରେ ଚଳୁଛି, ଆଉ ତା ଉପରେ ପୁଣି ଛୁଆ ଜନ୍ମ ହେଲା, ସେ ପୁଣି ଝିଅ ଛୁଆଟା, ଇଏ ଯଦି ବଞ୍ଚିବ ତାହେଲେ କେତେ ପଇସା ମୋର ଦରକାର, ଆକୁ ବାହାଘର କର, ଯୌତୁକ ଫୌତୁକ ଅମୁକ ସମୁକ ଦୁନିଆ ଟେନସନ୍, ତ ସେଥିପାଇଁ ଏ ଛୁଆ ମୋର ଦରକାର ନାହିଁ, ସେଥିପାଇଁ ଏମିତି କଲି। ଏ ଜିନିଷ ଦେଖିକି ସେ ମଣିଷ ତ ପୁରା ଭାଙ୍ଗି ହିଁ ପଡ଼ିଲେ। ସକାଳୁ ଭୁଲ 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 ଦେଖି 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 ସେ ପୁରା ଭାଙ୍ଗି ହିଁ ପଡ଼ିଲେ, କାନ୍ଦିବାରେ ଲାଗିଲେ। ତ ଆପଣମାନେ ଭାବୁଥିବେ ଯେ ଏ ମଣିଷ କେଉଁ ଭଦ୍ର ମଣିଷଟା କି ଏତେ ଭୁଲ କାମ ଦେଖିଲା, ଯଦି ସମସ୍ତେ ଭୁଲ କରୁଛନ୍ତି, ଏ ମଣିଷ ତ ସେଇଠି ଛିଡ଼ା ହେଇଥିଲା, କାହିଁକି କିଛି ଠିକ୍ କାମ ତ କଲାନି? ଆପଣମାନେ ଏଇଟା ଯେମିତି ହେଲେ ଭାବୁଥିବେ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଏ ମଣିଷ ଏମିତି ଗୋଟେ ମଣିଷ, ଇଏ ସମସ୍ତଙ୍କୁ ଦେଖିପାରିବ କିନ୍ତୁ ଆକୁ କେହି ଦେଖିପାରିବେନି। ଇଏ ସମସ୍ତଙ୍କ କଥା ଶୁଣିପାରିବ କିନ୍ତୁ ଆ କଥା କେହି ଶୁଣିପାରିବେନି। ତ ଇଏ କେହି ନୁହଁ, ଇଏ ହେଉଛି ଆମ ସମାଜ। ସେଇଠି ବିଲ ରୋଡ଼ରେ ଯେତେବେଳେ ଦେଖିଲା ନିଜ ବାପା ଜନ୍ମ କରୁଥିବା ଝିଅ ଛୁଆଟାକୁ ପୋତିଦେଲା, ତ ଦିନସାରାର ଯେତକ ଭୁଲ କାମ ସବୁ ଦେଖିଥିଲା ଆମ ସମାଜ ସେଇଠି ଭାଙ୍ଗି ପଡ଼ିଲା, ସେଇଠି ବସି ପଡ଼ିଲା ଆଉ ଭଗବାନଙ୍କୁ ଡାକିଲା ଯେ ପ୍ରଭୁ, ତମେ ଯେତେବେଳେ ମୋତେ ଗଢ଼ିଥିଲ ମୁଁ ବହୁତ ଭଲ ଥିଲି, ବହୁତ ଖୁସି ଥିଲି, ବହୁତ ହସୁଥିଲି, କାରଣ ସେ ଟାଇମ୍ରେ ମୋ ଭିତରେ କେହି ବି ଖରାପ ମଣିଷ ନଥିଲେ, ସମସ୍ତେ ଭଲ ଥିଲେ। କିନ୍ତୁ ଏବେ ଏ ମଣିଷମାନଙ୍କ ଭିତରେ ଏତେ ଅମଣିଷ ହେଇଗଲେଣି, ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରୁନି, ମୋତେ ଅଣନିଶ୍ୱାସ ଲାଗୁଛି। କିନ୍ତୁ ତଥାପି ଆମ ସମାଜ ଗୋଟିଏ ଆଶାରେ ଅଛି ଯେ ଦିନେ ନା ଦିନେ ତା ଭିତରେ ଥିବା ଅମଣିଷମାନେ ନିଜକୁ ସୁଧାରିକି ମଣିଷରେ ପରିଣତ କରିବେ ଆଣ୍ଡ ଆଉ ଥରେ ଆମ ସମାଜ ପୁଣି ଖିଲି ଖିଲି ହେଇ ହସି ଉଠିବ ଆଉ ଆମେ ସମସ୍ତେ ଭଲରେ ଚଳିବା, ଭଲରେ ବଞ୍ଚିବା। ସୋ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ହେଇଛି ଆଣ୍ଡ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ନିହାତି ଭାବେ ସପୋର୍ଟ କରିବେ। Thank you very much.